ଥରେ ଭାବନ୍ତୁ, ଯଦି ଏକ ଛୋଟ ଗୁଣ୍ଡୁଚି ମୂଷାଟି ଆଫ୍ରିକାର ଶିକାରୀ ଚିତାବାଘର ସାମ୍ନା କରିବ, ତେବେ ତା ଅବସ୍ଥା କ'ଣ ହେବ? ନିଶ୍ଚୟ ସେ ଗୁଣ୍ଡୁଚି ମୂଷାଟିର ମୃତ୍ୟୁ ହେବ। କିନ୍ତୁ ଏଠି ତାର ଓଲଟା ଦେଖିବାକୁ ମିଳିଛି। ମୂଷାଟି ବାଘକୁ ଭୟ କରିବା ବଦଳରେ ବାଘ ସହ ଲୁଚକାଳି ଖେଳୁଛି, ଆଉ ବାଘଟି ମଧ୍ୟ ମୂଷାକୁ ଧରିବାକୁ ଯାଇ ନୟାନ୍ତ ହୋଇଛି। ଏନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ଦେଖିବାକୁ ମିଳୁଛି ଯେ ଗୁଣ୍ଡୁଚି ମୂଷାଟି ଚିତାବାଘକୁ ଭୟ କରିବା ପରିବର୍ତ୍ତେ ତା ସହ ଲୁଚକାଳି ଖେଳୁଛି। ଗୋଟେ ଗଛର ଉପରୁ ତଳ ଆଉ ଏ ଡାଳରୁ ସେ ଡାଳକୁ ଡେଇଁ ଚାଲିଛି, କିନ୍ତୁ ବାଘଟି ତାକୁ ଧରିବାକୁ ଯାଇ ଅନେକ ଥର ବିଫଳ ହେଉଛି। ତେବେ ଆଫ୍ରିକାର ଏକ ପ୍ରାଣୀ ଉଦ୍ୟାନରେ ରେକର୍ଡ କରାଯାଇଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ନିଆଁ ପରି ଖେଳିଯାଇଛି। ୟୁଟ୍ୟୁବରେ ସେୟାର କରାଯାଇଥିବା ଏହି ଭିଡିଓକୁ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ଏଥିରେ ଅନେକ ପ୍ରକାର କମେଣ୍ଟ କରିଛନ୍ତି। ତେବେ ଚିତାବାଘଟି ଅଧିକ ଶକ୍ତିଶାଳୀ ଏବଂ ହିଂସ୍ର ହୋଇପାରେ, କିନ୍ତୁ ସାମାନ୍ୟ ଗୁଣ୍ଡୁଚି ମୂଷାଠାରୁ ବି ତାକୁ ହାରିବାକୁ ପଡ଼ିଛି। ତେଣୁ ନିଜ ଭିତରେ ଆତ୍ମବିଶ୍ୱାସ ରହିବା ଠିକ୍, କିନ୍ତୁ ଏହା ଯେତେବେଳେ ଅହଙ୍କାରରେ ପରିଣତ ହୁଏ, ସାମାନ୍ୟ ପରିସ୍ଥିତିରେ ବି ମଣିଷର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। Bureau report, NNS Odia.